ଓଡି ଟାଇମ୍ସକୁ ସ୍ୱାଗତ। ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ଏକ ପ୍ରଶଂସନୀୟ ଉଦ୍ୟମ। ପୁଣି ସେମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବା ସହ କିଛି ଖାଦ୍ୟ ପ୍ରଦାନ କରାଯାଇଛି। ଏହାଦ୍ୱାରା ସାଧାରଣରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଫାଉଣ୍ଡେସନ ତରଫରୁ ନୟାଗଡ଼ ବସଷ୍ଟାଣ୍ଡଠାରେ ବୁଧବାର ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ଶିବାଶିଷ ସାହୁ ପରିଚାଳନା କରିଥିବା ବେଳେ ଅବଲି, ମନୋଜ, ଆଶୁତୋଷ, ଟୁଲୁ, ସୁସା, ସନ୍ତକ ସମେତ ଅନ୍ୟାନ୍ୟ ଫାଉଣ୍ଡେସନର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। ଆଗକୁ ଏଭଳି ଜନହିତକର କାର୍ଯ୍ୟ ଜାରି ରହିବ ବୋଲି ସଂଘର ପରିଚାଳକ ଶିବାଶିଷ ସାହୁ କହିଛନ୍ତି। ନୟାଗଡ଼ରୁ ଚିରଞ୍ଜୀବ ପ୍ରଧାନ ଓ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଓଡି ଟାଇମ୍ସ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ସେଠୀ।
ଜୋରେ।
ଆଉ ଆମେ ଅନନ୍ୟ ଅନୁଷ୍ଠାନ ଗୋଟେ କରିଛୁ। କିଛି ଡେଡିକେଟେଡ଼ ପିଲାମାନଙ୍କୁ ନେଇ ଏ ଅନୁଷ୍ଠାନ 7-8 ଦିନ ହେଲା ଆରମ୍ଭ ହେଇଛି। ଆମର ଉଦ୍ଦେଶ୍ୟ ହେଲା ସାମାଜିକ ସେବା ବିଧିବଦ୍ଧ ଭାବରେ କେମିତି କରାଯିବ ଏବଂ ତାକୁ ଅର୍ଗାନାଇଜ୍ କରିବା ୱେରେ କିଛି ଉତ୍ସର୍ଗୀକୃତ ଯୁବ ସମାଜ ଆଗେଇ ଆସୁଛନ୍ତି। ଏବଂ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ ଇଏ ଆମେ ନେଇଛୁ ପ୍ରଥମେ ଯେ କିଛି ନୟାଗଡ଼ ଟାଉନରେ ଥିବା ପାଗଳମାନଙ୍କୁ ବା ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା, ନୂଆ ପୋଷାକ ପିନ୍ଧେଇବା ଏବଂ ସେମାନଙ୍କ ସହ କିଛି ସମୟ ବିତେଇ ସଂଗଠନର ଆଭିମୁଖ୍ୟ, ସାମାଜିକ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଅଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଆଶୁତୋଷ ଦାସ, ଅନନ୍ୟା ଫାଉଣ୍ଡେସନର ସଦସ୍ୟ।
ହଁ, ଆପଣ କ'ଣ ପାଇଁ ଏଠି ଆସିଛନ୍ତି, କ'ଣ ହେଉଛି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ମାନସିକ ବିକୃତମାନଙ୍କ ସଂଖ୍ୟା ବଢ଼ିଯାଇଛି। ସେମାନେ ବିଭିନ୍ନ ସମୟରେ ଲକଡାଉନ୍ ସମୟରେ ଖାଇବାକୁ ପାଉନାହାନ୍ତି, ପୁରା ଡ୍ରେସ୍ ପ୍ୟାଣ୍ଟ ତାଙ୍କର ସବୁ ନଷ୍ଟ ହେଇକି ଅଛି। ତେଣୁ ଆମେ ତାଙ୍କୁ ସଫାସୁତୁରା କରି ଗାଧେଇ ତାଙ୍କୁ ଖାଦ୍ୟ ଦେଇ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆମେ ଚାହୁଁଛୁ। କାହିଁକିନା ସବୁ ମଣିଷର ଗୋଟେ ଅଧିକାର ଅଛି, ତ ସେମାନେ ବି ଆମ ସହିତ ମିଶନ୍ତୁ, ଆମ ସହିତ ଚାଲନ୍ତୁ, ଲୋକ ତାଙ୍କୁ ଘୃଣା କରନ୍ତୁନି, ତାଙ୍କୁ ସେବା କରିବା ପାଇଁ ଆଗେଇ ଆସନ୍ତୁ। ଏହା ହେଉଛି ଆମର ଆଶା।
ଧନ୍ୟବାଦ।
ଆଜ୍ଞା। ଧୀରେ ଧୀରେ ମାର ହବ, ନହେଲେ ସାବୁନ ମାରିଦେଇକି ସଫା।